ଜୟ ଜଗନ୍ନାଥ। ମୁଁ ଲଷ୍ମୀପ୍ରିୟା, ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେମାନେ ବନେଇବା egg fried rice. Egg fried rice ବନେଇବା ବହୁତ ସହଜ। ଏହା ବହୁତ କମ୍ ସମୟରେ ବନିଯାଇଥାଏ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏହାକୁ ବନେଇବା ପାଇଁ ବହୁତ କମ୍ ସାମଗ୍ରୀର ଆବଶ୍ୟକ। ଚାଲନ୍ତୁ ଏବେ ଦେଖିନେବା ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ କ'ଣ କ'ଣ ସବୁ ପ୍ରୋସେସ୍। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଇଗଲାଣି, ଏଥିରେ ଏବେ ତେଲ ଆଡ଼୍ କରିନେବା। 2 ଚାମଚ ତେଲ ଆଡ଼୍ କରିଛି। ଦେଖନ୍ତୁ, ଏବେ ତେଲ ଗରମ ହୋଇଗଲାଣି। ଏଥିରେ ମୁଁ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଆଡ଼୍ କରିନେଉଛି। ଏବେ 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ଆଡ଼୍ କରିନେବି। 7ରୁ 8 ପାଖୁଡ଼ା ରସୁଣକୁ କାଟିକି ଛୋଟ ଛୋଟ କରିକି ଆଡ଼୍ କରିନେବି। ଏବେ ଏହାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା। ଏବେ ଏଥିରେ ଗୋଟେ ବଡ଼ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କାଟିକି ଆଡ଼୍ କରିନେବା। ପିଆଜକୁ ଏବେ ଭଲସେ ଫ୍ରାଏ କରିନେବା, ଯେପରି ଏହାର କଞ୍ଚା ସ୍ମେଲଟି କଟିଯିବ। ଦେଖନ୍ତୁ, ଏବେ ଆମର ପିଆଜଟି ବିଲକୁଲ ହୋଇଗଲାଣି। ଏହାକୁ ବେଶୀ ଫ୍ରାଏ କରିବା ନାହିଁ, ଏମିତି ହିଁ ଫ୍ରାଏ କରିବା। ଏବେ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି କାଟିକି ରଖିଥିଲି ଛୋଟ ଛୋଟ କରି, ତ ଏବେ ଏଥିରେ ଆଡ଼୍ କରିନେଉଛି। ଏବେ ଏହାକୁ ଭଲସେ ମିକ୍ସ କରିନେବି ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଟମାଟୋଟି ଭଲସେ ସିଝିବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖନ୍ତୁ, ଏବେ ଆମର ଟମାଟୋଟି ଭଲସେ ସିଝିଗଲାଣି। ଏଥିରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ ଚିକେନ୍ ମସଲା ଏଥିରେ ଆଡ଼୍ କରିନେବି। ଏବେ ଏହାକୁ ଭଲସେ ମିକ୍ସ କରିନେବି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଏହାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି 4ଟା ଅଣ୍ଡା ଭାଙ୍ଗିକି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେଇପାରନ୍ତି ଅଣ୍ଡାକୁ। ଯେତିକି ଭାତ ୟୁଜ୍ କରିବେ, ସେଇ ଅନୁସାରେ ଆପଣ ଅଣ୍ଡାକୁ ନେଇପାରନ୍ତି। ଦେଖନ୍ତୁ, ମୁଁ ଏକୁ ଭଲସେ ମିକ୍ସ କରିନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିବେ। ଏମିତି ଭାବରେ ମୁଁ ଏହାକୁ ଭୁଜିଆ ବନେଇ ନେବି ଅଣ୍ଡାକୁ। ଏବେ ଆମର ଅଣ୍ଡାଟି ଭଲସେ ଭାଜି ହେଇଗଲାଣି। ଏଥିରେ ଆମେ ଏବେ ଭାତକୁ ଆଡ଼୍ କରିନେବା। ତ ମୁଁ ଏତିକି ହିଁ ଭାତ ୟୁଜ୍ କରୁଛି। ଏତିକି ଭାତରେ ଆରାମସେ 2 ଜଣ ଲୋକ ଖାଇପାରିବେ। ଏବେ ଏହାକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ କିଛି ଧନିଆ ପତ୍ରକୁ କାଟିକି ଆଡ଼୍ କରିନେବା। ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିନେବା ଆଉ 1 ଚାମଚ ଗୋଲମରିଚକୁ ଏମିତି ଗୁଣ୍ଡ କରିକି ଆଡ଼୍ କରିନେବା। ଏବେ ଏହାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ଏଗ୍ ରାଇସ୍ଟି କେତେ ସୁନ୍ଦର ଲାଗିଲାଣି। ତ ନିଶ୍ଚିନ୍ତ ଥରେ ଏହାକୁ ଟ୍ରାଏ କରନ୍ତୁ। ଏବେ ରେଡ଼ି ହେଇଗଲା ଆମର ଏଗ୍ ଫ୍ରାଏଡ଼୍ ରାଇସ୍। ଏବେ ଏହାକୁ ସର୍ଭ କରିନେବା। ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ଏଗ୍ ଫ୍ରାଏଡ଼୍ ରାଇସ୍। ଯଦି ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ସହିତ ଏମିତି ଯୋଡ଼ି ରହିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ବାଏ ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।